ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ଭାରତ। ଗତ ଏପ୍ରିଲ ମାସରେ ଏହି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅର୍ଥାତ୍ ଆଉ ମାତ୍ର 7ଟା ମାସ ବାକି। ପ୍ରଶ୍ନ ଉଠୁଛି, ମିଶନ ଠିକ୍ ବାଟରେ ଚାଲିଛି ତ? ସ୍ୱପ୍ନରେ ରହିଯିବନି ତ ନକ୍ସଲ ମୁକ୍ତ ଭାରତ? ଅଗଷ୍ଟ ମାସ 29 ତାରିଖ, ଛତିଶଗଡ଼ ସୁକମାର ଓଡ଼ିଶା ଛତିଶଗଡ଼ ସୀମାରେ ପୁଣି ଥରେ ଘଟିଲା ରକ୍ତାକ୍ତ ଘଟଣା। 30 ବର୍ଷୀୟ ଯୁବ ଶିକ୍ଷକ ଲକ୍ଷ୍ମଣ ବାର୍ସେଙ୍କୁ ଅତି ନିର୍ମମ ଭାବରେ ହତ୍ୟା କଲେ ନକ୍ସଲ। ଏହି ହିଂସାର ଦୃଶ୍ୟ ପୁଣି ଥରେ ସ୍ପଷ୍ଟ କଲା ଯେ ନକ୍ସଲ ସଂଘର୍ଷ ସରିନାହିଁ। ଚଳିତ 2025ରେ ଏବେ ଯାଏଁ ଗଲାଣି 30ରୁ ଅଧିକ ଜୀବନ। ସୀମାରେ ଥିବା ଓଡ଼ିଶାର ତିନି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ଏବେ ବି ରାସ୍ତାଘାଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଓ ଟାର୍ଗେଟ୍ କିଲିଂ କମିନାହିଁ। ଏବେ ବି ଏ ତିନିଟି ଜିଲ୍ଲା ଭାରତର ସବୁଠାରୁ ସମ୍ବେଦନଶୀଳ ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇ ରହିଛି। ଏହି ମାସରେ ଆଉ କିଛି ଘଟଣା। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆର୍ଜି ଯବାନ ଦିନେଶ ନାଗ ଓଡ଼ିଶା ସୀମାରେ ମାଇନ୍ ବିସ୍ଫୋରଣରେ ଶହୀଦ ହେଲେ। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ବିମଳଗଡ଼ ଗାଁରେ ରେଳ କର୍ମଚାରୀ ଇତୁଆ ଓରାମ ଆଇଇଡି ବିସ୍ଫୋରଣରେ ମୃତ୍ୟୁବରଣ କଲେ ଏବଂ ଆଉ ଜଣେ ଗୁରୁତର ଆହତ ହେଲେ। ଜାନୁଆରୀ 2025, ଛତିଶଗଡ଼ ସୀମାର କେଶାମୁଣ୍ଡି ଗାଁର ହିଡ଼ମା ସୋଡ଼ିଙ୍କୁ ପୋଲିସ ଇନଫର୍ମର ଅଭିଯୋଗରେ ନିର୍ମମ ଭାବେ ହତ୍ୟା କଲେ ନକ୍ସଲ। ତେବେ ସରକାରଙ୍କ ସଫଳତାର ତାଲିକା ବି କିଛି କମ୍ ନୁହେଁ। 28 ଅଗଷ୍ଟ 2025, ଛତିଶଗଡ଼ର ବିଜାପୁରରେ ଆତ୍ମସମର୍ପଣ କଲେ 30 ନକ୍ସଲ, ଯାହା ସୀମାରେ ନକ୍ସଲକୁ ଦେଇଛି ବଡ଼ ଝଟକା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଗତ 10 ବର୍ଷ ଭିତରେ 118 ନକ୍ସଲକୁ ସଫା କରିଦେଇଛନ୍ତି ସୁରକ୍ଷାକର୍ମୀ। ନକ୍ସଲ କାର୍ଯ୍ୟକଳାପ କେବଳ ଏକ ଆଇନଗତ ସମସ୍ୟା ନୁହେଁ, ଏହା ଗଭୀର ଭାବେ ଏକ ସାମାଜିକ, ଆର୍ଥିକ ଓ ରାଜନୈତିକ ସମସ୍ୟା। ତେଣୁ ପ୍ରଶ୍ନ ଉଠୁଛି, 2026ରେ ନକ୍ସଲ ମୁକ୍ତ ଭାରତର ସ୍ୱପ୍ନ ପୂରଣ ହୋଇପାରିବ ତ? Bureau report, OTV.